ବାପା, ତମ କଥା ବହୁତ ମନେ ପଡ଼ୁଛି ବାପା। ଜାଣିଛ ବାପା, ଆଜି ବାଟରେ ଆସୁଥିବା ସମୟରେ ଗୋଟିଏ ପିଲାଟିଏ ଆଇସ୍କ୍ରିମ୍ ପାଇଁ ତା ବାପା ଆଗରେ ଅଳି କରୁଥିଲା, ଆଉ ତାକୁ ଦେଖି ତମ କଥା ବହୁତ ମନେ ପଡ଼ିଲା। ତୁମେ ମୋତେ ସାଇକେଲର ଆଗରେ ବସେଇ ମାମୁଁ ଘରକୁ ନେଇଯାଉଥିଲ, ଆଉ ବାଟରେ କେତେ କ'ଣ ଖାଇବାକୁ ଦେଉଥିଲ। ଖାଲି ସେତିକି ନୁହେଁ ବାପା, ମୁଁ ସ୍କୁଲକୁ ଗଲାବେଳେ ମୋତେ ଲୁଚେଇକି ପଇସା ଦେଇ ଦେଉଥିଲ, କହୁଥିଲ ନେ ପୁଅ, କଣ ବାଟରେ ଖାଇ ଦେଇଯିବ। ଆଉ ଯୁଆଡ଼େ ବୁଲିବାକୁ ଯାଏ ତମେ ମୋତେ ପଇସା ଦିଅ, ନେଇଯା ଆଉ ଖର୍ଚ୍ଚ କରିବୁ।